ପାରଳାଖେମୁଣ୍ଡି ଥାନାରେ ଗଜପତି ଡିଏଫ୍ଓଙ୍କୁ ଜେରା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରାୟ 3 ଘଣ୍ଟା ଧରି ମାରାଥନ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ଦିନ କ'ଣ ହୋଇଥିଲା, କେମିତି ପୋଡ଼ି ହେଲେ ସୌମ୍ୟରଞ୍ଜନ, ସେ ନେଇ ତଥ୍ୟ ଓଗାଳିଛି ତଦନ୍ତକାରୀ ଅଧିକାରୀ। ସୌମ୍ୟ ମୃତ୍ୟୁ ମାମଲାରେ ଦିନକୁ ଦିନ ତଦନ୍ତର ମିଳୁଛି ନୂଆ ନୂଆ ସୁରାକ। ଗତ 7 ଦିନ ଧରି ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରାଯାଇଛି। ପାରଳାଖେମୁଣ୍ଡି ଥାନାରେ ତାଙ୍କୁ ଦିନ 10:30ରୁ ଅପରାହ୍ନ 2ଟା ଯାଏଁ ନାନା ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଧିକାରୀ। ପାରଳାଖେମୁଣ୍ଡିରେ ତଦନ୍ତ ପରେ ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଟିମ୍ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଥିବା ବିଦ୍ୟାଭାରତୀଙ୍କ ଗାଁକୁ ଯିବ।
ମୋର କିଛି କହିବାର ନାହିଁ, ମୁଁ ଯାହା କହିବାର ଅଛି ମୁଁ କହିସାରିଛି।
ସୌମ୍ୟଙ୍କ ପରିବାର ଯୋଉ ଅଭିଯୋଗ
ଆପଣ ଦୟାକରି ମୋତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି।
ଆଜି ଆମେ ଡିଏଫ୍କୁ ଡାକିଥିଲୁ, ସେ କେସ୍ ମ୍ୟାଟର ଉପରେ ବା ସେ ଇନସିଡେଣ୍ଟ ଉପରେ ପଚରା ଉଚରା କରାଗଲା। ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦି କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡ଼ମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡ଼ିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know. ଯାହା ଆସିପାରି ନାହିଁ ତା ଉପରେ ତଦନ୍ତ କରାଯିବ। ତେଣୁ ଯେଉଁ ଆଲିଗେସନ୍ ତାଙ୍କ ନାଁ ଉପରେ ଥିଲା ସେ ଉପରେ ମଧ୍ୟ କୋଶ୍ଚିନ୍ କରାଗଲା। He denied the charge about relation with Vidyabharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି।